ପ୍ରିୟଦର୍ଶିନୀ ବେହେରା। ମୁଁ ଆଜି ରଜ ବିଷୟରେ କହିବାକୁ ଯାଉଛି ଯେ କାହିଁକି ନା ମମତା ମ୍ୟାମ୍ ଆମକୁ ଏତେ କିଛି ପ୍ରୋଗ୍ରାମ୍ କଲେ ଆମ ପାଇଁ, ଶିଶୁ ପ୍ରତିଭା, ରଜ କିଛି, ଆଉ ଆମ ପାଇଁ ଯେଉଁ ପ୍ରାଇଜ୍ ଦେଇଛନ୍ତି, ସେଇଥିପାଇଁ ମୁଁ ବହୁତ ଖୁସି। କାହିଁକିନା ମ୍ୟାମ୍ ଆମକୁ ବେଶୀ କିଛି ପ୍ରାଇଜ୍ ଦେଇଛନ୍ତି, ଆଉ ସେଇଥିପାଇଁ ମୁଁ ମ୍ୟାମ୍କୁ କହିବି, ମ୍ୟାମ୍, ଆପଣଙ୍କୁ ମୋର ଧନ୍ୟବାଦ, ସେ ଆମକୁ ଏତେ ପ୍ରାଇଜ୍ ଦେଇଛି। ମୁଁ ଏବେ ବହୁତ ଖୁସି ଅଛି। ମୋ ମମି କହୁଛନ୍ତି ଯେ ଆଉ ମ୍ୟାମ୍ ରଜ ବନ ସେ ଡାକିଲା ଗଜ, ବନ ସେ ଡାକିଲା ଗଜ, ବରଷ କି ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ, ପାଚିଲା ପଣସ ଆମ୍ବ, ପାଚିଲା ପଣସ।
ଆପଣଙ୍କର ଖାଲି ପରିଚୟଟା।
ମୁଁ ଆକ୍ଚୁଆଲି ମମତା ଦାସ। ଆମର ଯେଉଁ ଅର୍ଗାନାଇଜେସନ୍, ତା ନାଁ ହେଉଛି ଅସ୍ତିତ୍ୱ। ସେ 2008 ମସିହାରୁ କାମ କରୁଛି। ଆମେ ମହିଳା ଆଉ ଶିଶୁମାନଙ୍କ ପାଇଁ କାମ କରୁ। ଆମର ଗୋଟିଏ ଲକ୍ଷ୍ୟ ହେଉଛି ଯେ ମହିଳାମାନେ କେମିତି ସଶକ୍ତ ହେବେ ଏବଂ ପିଲାମାନେ କେମିତି ନିଜର ଚରିତ୍ରକୁ ବିକଶିତ କରିବେ ଆମ ପରମ୍ପରା ମାଧ୍ୟମରେ, ଏବଂ ଆମ ରାଜ୍ୟର ଯେଉଁ ପୁରାତନ ପ୍ରାଚୀନ କଳା ସଂସ୍କୃତି ଅଛି, ତାଙ୍କର କେମିତି ସଂରକ୍ଷଣ ହେବ, ପ୍ରଚାର ପ୍ରସାର ହେବ, ସେଇଟା ଆମ ଅସ୍ତିତ୍ୱର ଗୋଟେ ବଡ଼ ଲକ୍ଷ୍ୟ। ଆମେ ସେଥିପାଇଁ ବହୁତ ପ୍ରୋଗ୍ରାମ୍ କରୁ। ଅତୀତରେ ଆମେ ଶ୍ରେଷ୍ଠ ଓଡ଼ିଆଣୀ କରିଥିଲୁ, ଶିଶୁ ପ୍ରତିଭା ସମ୍ମାନ ବି କରିଥିଲୁ, ଅଲଗା ଆଉ ଟ୍ରଷ୍ଟ ସାଙ୍ଗେ ମିଳିତ ଭାବେ କରିଥିଲୁ। ଏବେ ଆଜିର ଏଇ ଯେଉଁ ରଜ ମହୋତ୍ସବ ଆମ ଅସ୍ତିତ୍ୱ ତରଫରୁ ହେଉଛି, କାହିଁକିନା ଆମର ରଜଟା ହେଉଛି ଗଣପର୍ବ, ଓଡ଼ିଶାର ପୁରାତନ ପର୍ବ, ଏବଂ ଓଡ଼ିଶାର ଯେଉଁ ରଜ ତା'ର ମଜା ନିଆରା, ପୁରା ଦେଶରେ ସେମିତି ପର୍ବ ନାହିଁ। ଏଇଟା ଭାଇଚାରା ବି ଦେଖାଏ, ଭାଇ ଭଉଣୀଙ୍କ ସମ୍ପର୍କ ବି ଦେଖାଏ, ଆଉ ଯେଉଁ ଲିଙ୍ଗଗତ ସମାନତା ସେଇଟା ବି ଦେଖାଏ। ଆମର ଓଡ଼ିଶା ରାଜ୍ୟ ଗୋଟେ କୃଷିଭିତ୍ତିକ ରାଜ୍ୟ, ସେଇଟା ବି ରଜରେ ପ୍ରତିପାଦିତ ହୁଏ। ତେଣୁ ରଜଟା ଆମ ପାଇଁ ଗୋଟେ ପୁରା ଅଲଗା ଗୁରୁତ୍ୱ ରଖେ ଆମ ସଂସ୍କୃତି ପାଇଁ, ଆମ ରାଜ୍ୟ ପାଇଁ। ତେଣୁ ଆମ ଅସ୍ତିତ୍ୱ ତରଫରୁ ଆମେ ଏଇଆ ପ୍ରୟାସ ରଖିଛୁ କି ଯେ ଯେମିତି ରଜ ପର୍ବଟା ଧନୀ ଗରିବ, ଗ୍ରାମ ସହର, ଏବଂ ଯେମିତି ଯେଉଁ ଓଡ଼ିଆମାନେ ବିଦେଶରେ ବି ରହୁଛନ୍ତି, ସେମାନେ କେମିତି ଗୋଟେ ପର୍ବଟାକୁ ଭୁଲି ନଯାଆନ୍ତୁ। ଆଜିର ଆଧୁନିକୀକରଣ ଏବଂ ଜଗତୀକରଣ ଏବଂ ଯେଉଁ ପୁଞ୍ଜିବାଦ, ସେଇଥିରେ ଆମର ଯେଉଁ ସଂସ୍କୃତି ଲୁଚି ଲୁଚି ଯାଉଛି। ତେଣୁ ସେମାନେ କେମିତି ସେଇଟାକୁ ଭୁଲି ନଯାଆନ୍ତୁ, ତାରି ପ୍ରୟାସରେ ଆମର ଏଇ ଯେ ରଜ ମହୋତ୍ସବ ପାଳନ ହେଉଛି। ଆଉ ଆର ପ୍ରଚାର ପ୍ରସାର ବେଶୀ ହେବ ଯେତେବେଳେ ମିଡ଼ିଆ ଭାଇମାନେ ଆମକୁ ସହଯୋଗ କରିବେ। ତେଣୁ ଧନ୍ୟବାଦ।
ଚେତା ରାଉତ।
କ'ଣ କହିବେ, ଆଜି ବୁଦ୍ଧ ମନ୍ଦିର ରଜ ଉତ୍ସବ ପାଳନ
ଆଜି ବୁଦ୍ଧ ମନ୍ଦିରରେ ଅସ୍ତିତ୍ୱ ତରଫରୁ ରଜ ଉତ୍ସବ ପାଳନ ହେଉଛି। ସେଥିରେ ଛୋଟ ଛୋଟ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ସେ ରଜ ଗୀତ, ରଜ ପୁଚି ଖେଳ ଆଉ ରଜ ବିଷୟରେ ବକ୍ତୃତା ସବୁ କରିଛନ୍ତି, ଯେଉଁଟାକି ଆମର ଆଜି ଆମର ଯେଉଁ ରଜ ଲୁଚି ଯାଉଛି ଆସ୍ତେ ଆସ୍ତେ, ତାକୁ ସେ ପୁନର୍ଜୀବିତ କରିବାକୁ ଚେଷ୍ଟା କରିଛନ୍ତି। ତାଙ୍କ ଏ ପ୍ରୟାସ ସଫଳ ହେଉ, ପିଲାମାନେ ସବୁବେଳେ ଏମିତି ସବୁ ଜାଣନ୍ତୁ ରଜ ବିଷୟରେ, ଯେଉଁମାନେ କି ଜାଣୁନାହାନ୍ତି ଆମର ସହରାଞ୍ଚଳରେ। ସେଥିପାଇଁ ଏଇସବୁ ପ୍ରୟାସ ତାଙ୍କର ବହୁତ ଭଲ। ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା ମୁଁ କରୁଛି।